ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଯେ ରାଜ୍ୟର ଐତିହ୍ୟର କିଭଳି ଭାବେ କାୟା ପରିବର୍ତ୍ତନ ହେଉଛି, ବିଭିନ୍ନ ପ୍ରକାର ଐତିହାସିକ ସ୍ଥଳୀ ତାର ପୁନରୁଦ୍ଧାର କରାଯାଉଛି, ତାର ବିକାଶ କରାଯାଉଛି। ଏସବୁ ପଛରେ ଯଦି ଆମେ ଗୋଟିଏ ଲକ୍ଷ୍ୟ ବା ଆଭିମୁଖ୍ୟ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ନିଜର ତତ୍ପରତା ସବୁଠି ପ୍ରକାଶ କରୁଛନ୍ତି। ଏବଂ ଶ୍ରୀକ୍ଷେତ୍ର ପୁରୀ କଥା ଯଦି କହିବା, ଲଗାତାର ଭାବେ ଶ୍ରୀକ୍ଷେତ୍ରର ଯେଉଁ ବିକାଶ ହେଇ ଚାଲିଛି ଏବଂ ପ୍ରଶସ୍ତ ଅଞ୍ଚଳ ଦେଖିବାକୁ ମିଳିଛି, ଏବଂ ମଝିରେ ଗୋଟେ ବଡ଼ କାର୍ଯ୍ୟକ୍ରମ ବା ଗୋଟେ ବଡ଼ ଆଭିମୁଖ୍ୟ ନେଇଥିଲେ ମୁଖ୍ୟମନ୍ତ୍ରୀ, ନିଜେ ଯାଇକି ପୁରୀ ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରିବା ସହିତ ସେ ଦେଖିଥିଲେ ଯେ ତଦାରଖ କରିଥିଲେ ପ୍ରକୃତରେ କାମ କେତେ ତ୍ୱରାନ୍ୱିତ ହେଇଛି, କାମ କେତେ ଆଗେଇଛି। ଏସବୁ ଭିତରେ ଆଜି ଏକାମ୍ର କ୍ଷେତ୍ରର ପାଳି, ଅର୍ଥାତ୍ ଏକାମ୍ର କ୍ଷେତ୍ରକୁ ପରିଦର୍ଶନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠି କ'ଣ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି, ସେଠି କ'ଣ ବ୍ୟବସ୍ଥା ରହିଛି ଏବଂ ତାର କିଭଳି ତାଜା ଚିତ୍ର ଆପଣଙ୍କ ପାଖରେ ଆମେ ପହଞ୍ଚେଇ ଦେଉଛୁ। ସମସ୍ତ ପ୍ରକାର ବନ୍ଦୋବସ୍ତ ହୋଇଯାଇଛି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟର ବ୍ୟବଧାନ ଭିତରେ ବୋଧହୁଏ ସେଠି ପହଞ୍ଚିବେ ଏବଂ ପୁରା ଐତିହ୍ୟସ୍ଥଳୀର ବିଭିନ୍ନ ଯେଉଁ ବିକାଶ ବା ଉନ୍ନତିମୂଳକ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ, ସମ୍ପ୍ରସାରଣ କରିବାର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହା କେତେ ଆଗେଇଛି, କିଭଳି ପରିବର୍ତ୍ତନ କରାଯାଇଛି ତା ଉପରେ ଟିକନିକ ଭାବେ ସମୀକ୍ଷା କରିବେ ଏବଂ ଏ ନେଇକି ମଧ୍ୟ ହୁଏତ ରାଜ୍ୟବାସୀଙ୍କୁ କିଛି ସଂକେତ ରଖିପାରନ୍ତି। ଏ ତମାମ ପ୍ରସଙ୍ଗ ଭିତରେ ମୋ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ ପ୍ରସଙ୍ଗ ଉପରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଁ ଟିକେ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବେ ଚାହିଁବି। ଆମେ ଲଗାତାର ଭାବେ ବିଭିନ୍ନ ଯେଉଁ ଐତିହାସିକ ସ୍ଥଳୀ, ବିଭିନ୍ନ ଧାର୍ମିକ ପୀଠ ବା ତୀର୍ଥସ୍ଥଳୀ ଯାହା ବି କହିପାରନ୍ତି, ତାର ବିକାଶ ଏଇ କିଛି ଦିନ ହେଲାଣି ଦେଖି ଚାଲିଛି। ତେଣୁ ଗୋଟେ ବଡ଼ ଚିନ୍ତା ମୁଖ୍ୟମନ୍ତ୍ରୀଙ୍କର ଯେ ଐତିହ୍ୟ କିଭଳି ବଞ୍ଚିବ, ସଂସ୍କୃତି କିଭଳି ବଞ୍ଚିବ, ତାର ଗୋଟିଏ ପରେ ଗୋଟିଏ ପ୍ରକରଣ ସାମ୍ନାକୁ ଆସୁଛି। ଆଜି ଏକାମ୍ର କ୍ଷେତ୍ର ପରିଦର୍ଶନରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କ'ଣ କହିବେ, ୟା ଉପରେ ମତ କ'ଣ ରଖିବେ?
ନାଇଁ, ମୋର ମତ ହେଉଛି ଯେ ଆଜି ପର୍ଯ୍ୟନ୍ତ ବା ଏପର୍ଯ୍ୟନ୍ତ ମଧ୍ୟ ମୋର ଯାହା ମତ ତାହାକୁ କୌଣସି ସରକାର ଗୁରୁତ୍ୱ ଦେଇନାହାନ୍ତି। କାରଣ ମୋ କହିବା ଅନୁସାରେ ଭାରତ ହେଉଛି ଏକ ଆଧ୍ୟାତ୍ମିକତାର ଦେଶ ଏବଂ ଓଡ଼ିଶା ହେଉଛି ଏକ ଆଧ୍ୟାତ୍ମିକତାର ପ୍ରଦେଶ।
ଆଜ୍ଞା।
ତେଣୁ ଏଠି ଯେମିତି ଜଙ୍ଗଲ ଜମି ଜଳ ପାଇଁ ଯେଉଁଭଳି ଭାବରେ ସରକାର ଯେତିକି ଉଦ୍ବେଗ ପ୍ରକାଶ କରୁଛନ୍ତି, ଯେତିକି ଉତ୍ସାହ ପ୍ରକାଶ କରୁଛନ୍ତି, ଯେତିକି ସକ୍ରିୟ ହେଉଛନ୍ତି, ଅନୁରୂପ ଭାବରେ ଭାରତୀୟ ହିନ୍ଦୁ ସନାତନ ଧର୍ମର ମଧ୍ୟ ଆଧ୍ୟାତ୍ମିକତାକୁ ରକ୍ଷା କରିବା ପାଇଁ ସେତିକି ପ୍ରଚେଷ୍ଟା କରିବା ଉଚିତ।
ହଁ। ହୁଁ ହୁଁ
କେବଳ ବାଡ଼ିଆଡ଼େ ବାଇଗଣ ଗଛ ଲଗାଇଲେ ଚଳେ ନା, ସେଠି ମଧ୍ୟ ଦେବତାଙ୍କ ପାଇଁ ଫୁଲ ଗଛ ବି ଲାଗିବା ଉଚିତ।
ଓକେ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗଲା 70 ବର୍ଷ ଭିତରେ ଏଇ ଯେଉଁ ଭୋଗବାଦର ପ୍ରାବଲ୍ୟ ଏବଂ ଭୌତିକବାଦର ଯେଉଁ ବନାଗ୍ନି, ୟା ଭିତରେ ଆଧ୍ୟାତ୍ମିକତାକୁ କୌଣସି ସରକାର ଗୁରୁତ୍ୱ ଦେଇନାହାନ୍ତି।
ହୁଁ
ଯଦି କେହି ଗୁରୁତ୍ୱ ଦେଇଛନ୍ତି, ସେ କେବଳ ଭୋଟ ପାଇବା ପାଇଁ।
ହୁଁ ନାଇଁ, ବିଗତ ଦିନମାନଙ୍କରେ ଆମେ ଦେଖି ଆସୁଛୁ ଏଇ ଯେଉଁ ବିଭିନ୍ନ ଧାର୍ମିକ ପୀଠ କୁହନ୍ତୁ ଯେଉଁଟାକି ଆଜ୍ଞା ହଁ ଆଜ୍ଞା ହୁଁ
ମୁଁ କହୁଛି, ହଁ, ମୁଁ ସେଇ କଥା ମୁଁ ସେଇଠିକି ଯାଉଛି। ତେଣୁ ଏଇ ପୃଷ୍ଠଭୂମିରେ ଯଦି ଆଜି ଜାନକୀ ବାବୁ କିଛି କିଛି କରୁଥିଲେ ବୋଲି ଆମେ ଦେଖିଛୁ, ଶୁଣିଛୁ, ଏବଂ ଯଦି ବର୍ତ୍ତମାନ ଯଦି ନବୀନ ବାବୁ ସେ କଥା କହୁଛନ୍ତି, ଆପଣ ତାକୁ ଐତିହ୍ୟ କହୁଛନ୍ତି, ଐତିହ୍ୟ ନୁହେଁ, ଇଏ କେବଳ ମନ୍ଦିର ମାଳିନୀ ଭୁବନେଶ୍ୱର ସମ୍ପର୍କରେ ବା ପୁରୀର ଜଗନ୍ନାଥ ମନ୍ଦିର ସମ୍ପର୍କରେ।
ହୁଁ ହୁଁ ଓକେ, ସିଧା ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କାରକେଡ୍ ଭିତରେ ସେ ଆସି ପହଞ୍ଚିଛନ୍ତି ଏବଂ ସୁରକ୍ଷା ବାହିନୀ ଯେଉଁମାନେ ରହିଛନ୍ତି, ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ, ସେମାନେ ମଧ୍ୟ ପୁରା ନିୟୋଜିତ ଅଛନ୍ତି, ତତ୍ପର ଅଛନ୍ତି କିଭଳି ଭାବେ ସେ ରାସ୍ତା କଢ଼େଇ ନେଉଛନ୍ତି ଏବଂ ଏ ସମସ୍ତ ପ୍ରଶସ୍ତ ଅଞ୍ଚଳକୁ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ।
ହଁ,
ଯେଉଁ କଥା ଶ୍ରୀଯୁକ୍ତ ରଥ ଆପଣ କହୁଥିଲେ ଯେ ଆମେ ତମାମ ସମୟରେ ବିଗତ ଦିନମାନଙ୍କରେ ଆମେ ଦେଖିଛୁ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା ଏଠି କୁହାଯାଇପାରେ ନିଶ୍ଚିତ ଭାବେ, ସେ ଜଣେ ସଂସ୍କୃତି ପ୍ରେମୀ ମୁଖ୍ୟମନ୍ତ୍ରୀ ଭାବେ ପ୍ରସିଦ୍ଧି ଲାଭ କରିଥିଲେ। ବିଭିନ୍ନ ସମୟରେ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଯେ କିଭଳି ଭାବେ ଓଡ଼ିଶାର ସଂସ୍କୃତି ପରମ୍ପରାର ଯେଉଁ ସ୍ଥିତି ବଜାୟ ରଖାଯାଇପାରିବ। ଅଶୋକ ପଣ୍ଡାଙ୍କୁ ମଧ୍ୟ ଆମେ ଦେଖୁଛେ, ସେ ମଧ୍ୟ ତତ୍ପର ଅଛନ୍ତି ମୁଖ୍ୟମନ୍ତ୍ରୀ ଯେହେତୁ ପହଞ୍ଚୁଛନ୍ତି। ତେଣୁ ଏଇ କ୍ରମରେ ଆମେ ଯଦି ଦେଖିବା, ତାପରେ ଅନେକ ସରକାର ମଧ୍ୟ ଆସିଛନ୍ତି, ଅନେକ ପରିବର୍ତ୍ତନ ମଧ୍ୟ ଆମେ ଦେଖିଛନ୍ତି, କିନ୍ତୁ ବିଗତ ପ୍ରାୟ 20-25 ବର୍ଷର ଏଇ ଯେଉଁ ତମାମ କାର୍ଯ୍ୟକ୍ରମ ଭିତରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଆଭିମୁଖ୍ୟ, ତା ଭିତରେ ବର୍ତ୍ତମାନ ଫୋକସ୍ରେ ଯେହେତୁ ମନ୍ଦିର, ମଠ ଏବଂ ସଂସ୍କୃତି ଉପରେ ଆସୁଛି, ତ କେଉଁଠି ନା କେଉଁଠି ଗୋଟେ ନୂଆ ଦିଗନ୍ତ ଦେଖିଲା ଭଳି ଲାଗୁଛି। ଯେଉଁ ପୁରୀ ମନ୍ଦିର ଗୋଟେ ସଂକୀର୍ଣ୍ଣ ରାସ୍ତା, ସଂକୀର୍ଣ୍ଣ ଅଞ୍ଚଳ ରହିଥିଲା, ବର୍ତ୍ତମାନ ତାହା ପ୍ରଶସ୍ତ। ଯାତ୍ରୀଟିଏ ହେଉ, ଶ୍ରଦ୍ଧାଳୁଟିଏ ହେଉ, ସେ ଶାନ୍ତିରେ ଅନ୍ତତଃ ପୁରୀ ମନ୍ଦିରକୁ ଦର୍ଶନ କରିପାରିବ, ଶାନ୍ତିରେ ବିଚରଣଟିଏ କରିପାରିବ। ଏବଂ ଆପଣ ଯେଉଁ କଥା କହୁଛନ୍ତି ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେବଳ ଯେ ଭିତ୍ତିଭୂମିର ବିକାଶ କରିଦେଲେ ହେବ ନାହିଁ, ଯେଉଁ ଧାରା ରହିଛି, ଆଧ୍ୟାତ୍ମିକ ଧାରା ରହିଛି, ଯେଉଁ ଆଧ୍ୟାତ୍ମିକ ଭାବ ରହିଛି, ତାକୁ ମଧ୍ୟ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି। ତେଣୁ ଏଇଟା ଗୋଟେ ଆରମ୍ଭ ବୋଲି ଆମେ ଧରିପାରିବା କି?
ନା, ସେଟା କହିହେବନି, ଫଳେନ ପରିଚୀୟତେ।
ହୁଁ
କିନ୍ତୁ ଉତ୍ସାହ ପ୍ରକାଶ କରିଛନ୍ତି।
ହୁଁ
ବିଶେଷ କରି ଏଇ କେତେ ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ନବୀନ ବାବୁ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ପାଇଁ ନିଜର ଘର ଭିତରୁ ବାହାରିକି କୋଭିଡ଼ ସମୟରେ ବିପଦକୁ ବରଣ କରିକିରି ସେ ଯାଉଛନ୍ତି।
ହୁଁ ହୁଁ
ତାଙ୍କୁ ଅବଶ୍ୟ ଧନ୍ୟବାଦ ଦେବା କଥା।
ହୁଁ
ପ୍ରଥମ ମୂଳ କଥା ହେଉଛି, ଗୋଟିଏ ବଡ଼ କଥା ହେଉଛି, ସେ ପ୍ରଥମେ ଗଲେ ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ, ତାପରେ ପରେ ସେ ଗଲେ ପୁରୀ ମନ୍ଦିର ଚାରିପଟେ ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି ତାକୁ ଦେଖିବା ପାଇଁ।
ଆଜ୍ଞା
ଏବଂ ମୁଁ ତ ଯାଇନଥିଲି, ମୁଁ ଏବେ ଯାଇକି ଦେଖିଲି ଯେ ଆମ ପୁରୀ ମନ୍ଦିରକୁ ଏଭଳି ଭାବରେ ସଜେଇ ଦିଆଯାଇଛି ଯେ ଯାହା ଯେ କେହି ଭାବିବ ଯେ ଇଏ ପ୍ୟାରିସର ଗୋଟେ ଅତି ପୁରାତନ ଚର୍ଚ୍ଚ କିମ୍ବା ଜର୍ମାନୀର ଗୋଟେ କୌଣସି ପୁରାତନ ରାଜପ୍ରାସାଦ ଠାରୁର ସୌନ୍ଦର୍ଯ୍ୟକରଣ ଠାରୁ ଯଥେଷ୍ଟ ଅଧିକ, ବା ଏପରି ତାଜମହଲର ସୌନ୍ଦର୍ଯ୍ୟ ଠାରୁ ମଧ୍ୟ ଖୁବ୍ ଅଧିକ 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 ସୁନ୍ଦର ହେଇଛି।
ହୁଁ ହୁଁ ଆଚ୍ଛା ହୁଁ ହୁଁ
ତେଣୁ ତାଜମହଲର ପରିପାଟୀ ବା ଫ୍ରାନ୍ସ ବା ଜର୍ମାନୀର ଗୋଟେ ପୁରାତନ ଚର୍ଚ୍ଚ ବା ରାଜଭବନର ପରିପାଟୀ ଭଳି ଯେଉଁ କରାହେଇଛି, ଏ ଏକ ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଅଧିକ ଉତ୍ସାହ, ଅଧିକ ଉତ୍ତେଜନା, ଅଧିକ ଆନନ୍ଦ, ଅଧିକ ଉଦ୍ଦୀପନା ସୃଷ୍ଟି କରିବ।
ହୁଁ ହୁଁ
କିନ୍ତୁ ଆମର ଗୋଟେ ମନବୋଧ ଚଉତିଶାର ଗୋଟେ କଥା ଅଛି ଏବଂ ମୁଁ ସେଇ କଥା କହିବି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିବା ପାଇଁ ଚାହେଁ ଯେ ମନବୋଧ ଚଉତିଶାରେ ଅଛି ଯେ ଚର୍ମ ବେଢ଼ିଛି ସିନା ଚଉରାଶି କି ଚିତ୍ତ ତୁ ଦିଅ, ଚର୍ମ ବେଢ଼ିଛି ସିନା ଚଉରାଶି କି ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କି।
ହୁଁ ହୁଁ
କହିବା ପୂର୍ବରୁ କବି କହୁଛନ୍ତି ଯେ ୟା ଭିତରେ ଚିରି ଭିତରେ ଦେଖ କି ନାରଖାର।
ହୁଁ
ତମେ ଯଦି ଏ ଦେହର ଚମଡ଼ାଟାକୁ ଉତାରି ଦେବ, ୟା ଭିତରେ କି ନାରଖାର ହେଇଛି ଦେଖ।
ଆଚ୍ଛା ହଁ
ତେଣୁ ନୀଳଗିରିବାସୀଙ୍କୁ ଆମେ ଡାକିବା ପୂର୍ବରୁ ଜାଣିବା ଉଚିତ ଯେ ଶରୀର ବାହାରୁ ଯେତେ ସୁନ୍ଦର ଦେଖାଗଲେ କଲେ ମଧ୍ୟ ଭିତର ଯଦି ଅସୁନ୍ଦର ଅଛି, ତାହେଲେ ତାର କୌଣସି ମୂଲ୍ୟ ନାହିଁ।
ହଁ ହୁଁ ଆଚ୍ଛା
ତେଣୁ ମୁଁ ନିବେଦନ କରିବି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ, ତାଙ୍କୁ ମୁଁ ଅତି ଭଲ ପାଏ ଏଇଥିପାଇଁ ଯେ ସେ ହୁଏତ ଅନେକ ସମୟରେ ଏଭଳି କିଛି ନୂଆ କଥା କରିବା ପାଇଁ ଯାଆନ୍ତି, ଯେ ସେ ବର୍ତ୍ତମାନ ଯେ ଯେଉଁଭଳି ଭାବରେ ସରକାରୀ ଜାଗାକୁ ମାଡ଼ି ବସିଥିବା ଦୋକାନୀମାନଙ୍କୁ ବା ବେଆଇନ ଦଖଲ କରିଥିବା ଘରମାନଙ୍କୁ ଭାଙ୍ଗିବା ପାଇଁ ତତ୍ପର ହେଇଛନ୍ତି, ସେଇଭଳି ଆଜି ମନ୍ଦିର ମାଳିନୀ ଭୁବନେଶ୍ୱର ସହରରେ ଯେଉଁ ହଜାର ହଜାର ଶିବ ମନ୍ଦିର ଅଛି, ପୁରାତନ ମନ୍ଦିର ଅଛି, ରଜାମାନେ କରିଦେଇଥିଲେ, ଯାହାର ଭାସ୍କର୍ଯ୍ୟ, ସ୍ଥାପତ୍ୟ ଇତ୍ୟାଦି ଆଜି ମଧ୍ୟ ବିଶ୍ୱବାସୀକୁ ଚମତ୍କୃତ କରେ, ସେ ମନ୍ଦିର ଗୁଡ଼ିକୁ ମଧ୍ୟ ଯେଉଁମାନେ ଆଜି ଜବରଦଖଲ କରିଛନ୍ତି ତାକୁ ମଧ୍ୟ ଭାଙ୍ଗିଦେବା ଉଚିତ।
ହୁଁ ହୁଁ ଏକଦମ ହୁଁ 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 ହୁଁ
ଅଶୋକ ପଣ୍ଡା ମହାଶୟ ଶୁଣୁଥିବେ, ସେ ମଧ୍ୟ ଏକଥା କରିବା ଉଚିତ, କାରଣ ଏ ହେଉଛି ତାଙ୍କରି ନିର୍ବାଚନ ମଣ୍ଡଳୀ।
ହୁଁ ଆଜ୍ଞା
ତେଣୁ ଆଜି ଯଦି ସେଭଳି ଗୋଟିଏ ଆରମ୍ଭ କରାହେଇଛି, ଆଜି ଗୋଟିଏ ଭଲ ଦିନ।
ହୁଁ
ଇଏ ଦ୍ୱିତୀୟା ତିଥିରେ ଯଦି ମାର୍ଗଶିର ମାସ, ମାସାନାଂ ମାର୍ଗଶୀର୍ଷ, ମାସମାନଙ୍କ ଭିତରେ ମାର୍ଗଶୀର୍ଷ ଏକ ଶୀର୍ଷସ୍ଥାନୀୟ ମାସ।
ହୁଁ ହୁଁ
ଏ ମାସର ଯଦି ବର୍ତ୍ତମାନ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଯଦି ଆଜି ଏ ଅଭିଯାନ ଆରମ୍ଭ ହେଇଛି, ଇଏ ଶୁକ୍ଳପକ୍ଷ ଭିତରେ ଯେଭଳି ପୂର୍ଣ୍ଣିମା ଭିତରେ ଯେଉଁଭଳି ଭାବରେ ଆଧ୍ୟାତ୍ମିକତାର ଜାଗରଣ କରେ, ସେ ଦିଗରେ ପ୍ରୟାସ କରିବା ଉଚିତ। ଆଜି ମନ୍ଦିର ଭିତରେ ଯେଉଁ ପ୍ରକାର ଅସୁବିଧା ଅଛି, ମନ୍ଦିର ଖୋଲିବା ପାଇଁ ଦାବି ହେଉଛି ଏବଂ ମୁଁ ଅତ୍ୟନ୍ତ ଖୁସି ଯେତେବେଳେ ଘଣ୍ଟ ବଜେଇକିରି କହୁଥିଲେ ମନ୍ଦିର ଖୋଲିବାକୁ ସରକାରଙ୍କ ଉପରେ ଚାପ ପକାଉଥିଲେ, ମୁଁ ସେତେବେଳେ କହିଲି ଏବେ ମନ୍ଦିର ଖୋଲିବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ଏବଂ ତମେ ଯେଉଁ କହୁଛ ତମ ପାଇଁ କହୁନ, ତମେ ଯେଉଁମାନେ ନକଲି ଘିଅ ଆଣିକିରି ବିକୁଛନ୍ତି, ଦୀପ ଆକାରରେ ଲାଭ କରୁଛନ୍ତି, ତାଙ୍କ ପାଇଁ କହୁଛ।
ଆଚ୍ଛା ଆଜ୍ଞା
ଆଜି ଠିକ୍ ତାହା ହିଁ ପ୍ରମାଣିତ ହେଇଛି। ଆଜି 10-15ଟା ନକଲି ଘିଅ କରିକିରି ଆଧ୍ୟାତ୍ମିକ ସ୍ଥଳରେ ମନ୍ଦିରମାନଙ୍କରେ ପୂଜା ଦୋକାନରେ ବିକ୍ରି କରୁଥିବା ଦୃଷ୍ଟିକୁ ଆମର ଅଣାଯାଇଛି ଏବଂ ତାକୁ ଯଦି ଆଜି ଜବତ କରିବା ଫଳରେ ମୁଁ ଅତ୍ୟନ୍ତ ଖୁସି।
ହଁ ହଁ
ଏବଂ ତତ୍ପର ପରିବର୍ତ୍ତେ ଆଜି ସରକାର ସେଇଭଳି କରିବା ଉଚିତ।
ହୁଁ
କୃଷି ବାଣିଜ୍ୟ ଗୋରକ୍ଷାର ସଂସ୍ଥାନ ହେଉଛି ମନ୍ଦିର।
ହୁଁ ହୁଁ
ତେଣୁ ଆଜି ଜଗନ୍ନାଥ ମନ୍ଦିର ହେଉ କି ଲିଙ୍ଗରାଜଙ୍କ ମନ୍ଦିର ହେଉ, ଏଠିକି ଭଲ ଭଲ ଖାଣ୍ଟି ଦେଶୀ ଗାଈର ଘିଅ ଯୋଗାଇ ଦେବା ପାଇଁ ଗୋଶାଳା କରାଯାଉ।
ହୁଁ ହୁଁ
ଏଠି ସେବକମାନେ ଯେଉଁ ଉଦ୍ଦେଶ୍ୟରେ ଅର୍ଥ ଖର୍ଚ୍ଚ କରିକିରି ବିନା ଭକ୍ତରେ ନାଗାର୍ଜୁନ ବେଶ ହେଲା, କିନ୍ତୁ ପରିଣାମ ଯେଉଁମାନେ କଲେ, ଯେଉଁମାନେ ତାଙ୍କର ବେଶକୁ ନେଇକି ଚାଲିଗଲେ, ସେମାନଙ୍କ ପ୍ରତି ଦଣ୍ଡବିଧାନ କରିବା ଉଚିତ।
ହୁଁ ହୁଁ ହଁ ହୁଁ ହୁଁ
କୌଣସି ସମୟରେ ଉଚ୍ଛୃଙ୍ଖଳତାକୁ, ଅନିୟମିତତାକୁ କୌଣସି ଗ୍ରହଣ କରିବା ଉଚିତ ନୁହେଁ।
ଗ୍ରହଣ କରାଯାଇପାରେନି। ଏକଦମ ଏକଦମ। କିନ୍ତୁ ଅନ୍ତତଃ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଆପଣ ଦେଖୁଥିଲେ ଟିକେ ସମୟ ପୂର୍ବରୁ ଅଶୋକ ପଣ୍ଡା ବିଧାୟକ ଯିଏ ରହିଛନ୍ତି, ଅନନ୍ତ ନାରାୟଣ ଜେନା, ତାଙ୍କର ମଧ୍ୟ ଉପସ୍ଥିତି ଆମେ ଅନୁଭବ କରିପାରୁଛେ, ଯେହେତୁ ସେ ଅଞ୍ଚଳ ସେଇ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଅଞ୍ଚଳର ବିକାଶ କିଭଳି ହେଇପାରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଆପଣ ମଧ୍ୟ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ପୁରୀର ସ୍ଥିତି କ'ଣ ଥିଲା, ପୁରୀରେ କି ପ୍ରକାର ପରିବର୍ତ୍ତନ ହେଇଛି, ତାର ପ୍ରତ୍ୟକ୍ଷ ଭାବେ ତାକୁ ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେହି କ୍ରମରେ ଆଜି ଏକାମ୍ର କ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ଯେଉଁ କଥା କହିଲେ ଯେ ଫଳ ଫଳିଲେ ହିଁ ପରିଚୟ ମିଳିବ, ପ୍ରକୃତରେ ଉଦ୍ଦେଶ୍ୟ କ'ଣ ଥିଲା ବା କିଭଳି ଭାବେ ଆଭିମୁଖ୍ୟ ରହିଥିଲା, କିନ୍ତୁ ଏ ଆରମ୍ଭରୁ ବା ଯେଉଁ କହନ୍ତି ଯେ ମୁଖଶାଳା ହିଁ କହିଦିଏ ମନ୍ଦିରର ଗାରିମା କେତେ, ମନ୍ଦିର କେତେ ବଡ଼। ତେଣୁ ସେଇ ଆଧାରରେ ଯଦି ଆମେ ଦେଖିବା, ପ୍ରକୃତରେ ଏଇ ଯେଉଁ ଆରମ୍ଭ, ଏଇଟା ଆମକୁ ଗୋଟେ ଆଗାମୀ ଭବିଷ୍ୟତକୁ ଗୋଟେ ଇଙ୍ଗିତ ଦେଉନି କି, ଗୋଟେ ସଂକେତ ଦେଉନି କି ଯେ ଆଗକୁ ଏ ସବୁ କ୍ଷେତ୍ର ଉପରେ ଅଧିକରୁ ଅଧିକ ଗୁରୁତ୍ୱ ରହିବ? ଏବଂ ଗୋଟେ ତୁଳନା ଯେଉଁ ଆଧାରରେ ମଧ୍ୟ ଆପଣ କରୁଛନ୍ତି ଯେ ଗୋଟେ ମାନେ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ସୌନ୍ଦର୍ଯ୍ୟକୁ ଏଠି ମାନେ ଦେଖାଯାଉଛି, ତ ଅନ୍ତତଃ ସେଭଳି ଆଧାରରେ ଆମେ ଅନ୍ତତଃ ବିକାଶର ଆଉ ଦୁଇ ପାଦ ଆଗକୁ ଯାଉଛେ।
ନାଇଁ, ବିକାଶ କହିଲେ ତ ଭିନ୍ନ କଥା। ବିକାଶ କହିଲେ କେଉଁ ପ୍ରକାର ବିକାଶ?
ହଁ
ବିକାଶ ଆପଣଙ୍କର ଅର୍ଥନୈତିକ ବିକାଶ ହେଇପାରେ, ବିକାଶ ଆପଣଙ୍କର ସାମାଜିକ ବିକାଶ ହେଇପାରେ, ବିକାଶ ଆପଣଙ୍କର ବିଭିନ୍ନ ପ୍ରକାରର ଫ୍ଲୋରା ଆଣ୍ଡ ଫନା ତାର ବିକାଶ ମଧ୍ୟ ହେଇପାରେ, କିନ୍ତୁ ବହୁତ ପ୍ରକାର ବିକାଶ ହେବ।
ହଁ ହଁ ନିଶ୍ଚିତ ଭାବେ ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
କିନ୍ତୁ ମୁଁ ଗୁରୁତ୍ୱ, ହଁ।
ବିକାଶର ବ୍ୟାଖ୍ୟାନ ତ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବେ କରିବା। ଆମେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି କେ ପାଣ୍ଡିଆନ ସେ ଅଞ୍ଚଳକୁ ସମୀକ୍ଷା କରିସାରିଲା ପରେ ବର୍ତ୍ତମାନ ପ୍ରେସ୍କୁ ସାମ୍ନା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିଶ୍ଚିତ ଭାବେ ପ୍ରେସ୍କୁ ଏ ବାବଦରେ ସେ ବିସ୍ତୃତ ବିବରଣୀ ରଖିବେ ଯେ କ'ଣ ଅନୁଧ୍ୟାନ କଲେ, କିଭଳି ସମୀକ୍ଷା ରହିଲା ଏବଂ ଆଗକୁ କ'ଣ ପଦକ୍ଷେପ ରହିବ। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ପୋଡ଼ିୟମ ସାମ୍ନାରେ।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there'll be a special act for Lingaraj Mandir like we have for the Sri Mandir at Puri. Thank you. Of course it will. Besides the beautification of Lingaraj, it will draw a lot of pilgrims and tourists here. There will be more, but we are discussing the matter.
ପ୍ରାଥମିକ ଭାବେ ମୁଖ୍ୟମନ୍ତ୍ରୀ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେଉଁମାନେ ନିଜର ଜାଗା ଏଇ ଯେଉଁ ପ୍ରଶସ୍ତିକରଣ ପାଇଁ ସେମାନେ ଦେଇଛନ୍ତି ବା ଗୋଟେ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ସେ ଗୋଟେ ବଡ଼ ସ୍ୱପ୍ନ, ବଡ଼ ଆଧାରକୁ ପୂରଣ କରିବାର ଯେଉଁ ଦିଗକୁ ସନ୍ତୋଷଜନକ ବୋଲି କହିଛନ୍ତି ଯେ ଯେଉଁଭଳି ଭାବେ ଅଗ୍ରଗତି ଘଟିଛି ଏବଂ ଏ କାର୍ଯ୍ୟକୁ ସମୀକ୍ଷା କରିବା ଭିତରେ ନିଜର ସନ୍ତୁଷ୍ଟି ଜାହିର କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଅନ୍ତତଃ କାମ ଯେଉଁ ଆଧାରରେ ଆଗେଇବାର ଲକ୍ଷ୍ୟ ରଖାଯାଇଥିଲା ସେଇ ଆଧାରରେ ନିଶ୍ଚିତ ଭାବେ ଆଗେଇଛି। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କାର୍ ଭିତରକୁ ଆସିସାରିଛନ୍ତି ଏବଂ ଏ ସଂକ୍ଷିପ୍ତ ସମୟର ସମୀକ୍ଷା ଭିତରେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ସେ ସବୁ ଦିଗ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତାକୁ ମଧ୍ୟ ଠିକ୍ ଭାବରେ ତର୍ଜମା କରିଛନ୍ତି, ଦେଖିଛନ୍ତି ଏବଂ ଆଗକୁ ଆହୁରି ତା ଉପରେ ମଧ୍ୟ ନିଶ୍ଚିତ ଭାବେ ସେ ଗୁରୁତ୍ୱ ରଖିବେ। ଏ ସଂକେତ ବା ଏ ଇଙ୍ଗିତ ଅନ୍ତତଃ ତାଙ୍କ ଏ ବିବୃତ୍ତିରୁ ସାଙ୍କେତିକ ଭାବେ ସାମ୍ନାକୁ ଆସୁଛି। ତ ଏ ଗୋଟେ ବଡ଼ ଆଧାର ରହିଥିଲା ଯେ କିଭଳି ଭାବେ ବିକାଶ ହେଇପାରିବ ଏ ଅଞ୍ଚଳର, କାରଣ ଗୋଟେ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ନିଶ୍ଚିତ ଭାବେ କୁହାଯାଇପାରିବ। ଯେଉଁ କଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଐତିହାସିକ ସାଂସ୍କୃତିକ ଗବେଷକ ହିସାବରେ କହୁଥିଲେ, ଶ୍ରୀଯୁକ୍ତ ଅଶୋକ ପଣ୍ଡା କିଛି ବିବୃତ୍ତି ରଖୁଛନ୍ତି।
ଯିବା, ଯେ କହିଲେ ଯିବା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନା ମୋତେ କହିଲେ ମୁଁ ଯିବି, କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ହଁ 2 ମିନିଟ୍। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲିଙ୍ଗରାଜ ପ୍ରକଳ୍ପ କାର୍ଯ୍ୟକ୍ରମ ଯେଉଁ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ, ନିଜେ ବହୁତ ଖୁସି ଅଛନ୍ତି ଏସବୁ ଦେଖିକିରି। କେବଳ ଏତିକି ନୁହେଁ, ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ ସେତେବେଳେ ସେ ଆସିକରି ଉତ୍ତରେଶ୍ୱର ଘାଟଟି ସେଠି ମଧ୍ୟ ଏଇ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ ଅନେକ ସମୀକ୍ଷା କରିଥିଲେ, ଦେଖିଥିଲେ ଏବଂ ଖୁସି ହେଇଥିଲେ। ତାଙ୍କର ବହୁଦିନର ପରିକଳ୍ପନା ଥିଲା, ଯାହା ଆଜି ଲିଙ୍ଗରାଜ ପ୍ରକଳ୍ପକୁ ସେ ତାକୁ ରୂପାୟନ କରୁଛନ୍ତି, ମାନେ ତାକୁ ରୂପରେଖ ଦେଉଛନ୍ତି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀ ନିକଟରେ ସ୍ଥାନୀୟ ବିଧାୟକ ହିସାବରେ କୃତଜ୍ଞ। ବଡ଼ କଥା ହେଲା ଯେ ଏଠାର ଲୋକମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ଜମି ଅର୍ପଣ କରିଛନ୍ତି, ଯେଉଁମାନେ ଇଏ କରିଛନ୍ତି, ସେଇଠୁ ଗୋଟେ ବଡ଼ କଥା। ସବୁଠୁ ଆହୁରି ଗୋଟେ ବଡ଼ କଥା ହେଉଛି, ଏ ମନ୍ଦିର ଆପଣ ସମସ୍ତେ ଜାଣନ୍ତି ଏକାଦଶ ଶତାବ୍ଦୀର ମନ୍ଦିର ଐତିହାସିକ ମତ ଅନୁସାରେ। ତାଠୁ ଆହୁରି ପୁରୁଣା ମୂର୍ତ୍ତି ମନ୍ଦିର ମଧ୍ୟ ଏଠି ଅଛି, ଯେଉଁ ମୋହିନୀ ମନ୍ଦିରଠୁ ଆରମ୍ଭ କରି ସୁହାସିନୀ ମନ୍ଦିର ପର୍ଯ୍ୟନ୍ତ। ଏବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଭଳି ସ୍ୱତନ୍ତ୍ର ଆଇନ ଖୁବ୍ ଶୀଘ୍ର ପ୍ରଣୟନ ହେବାକୁ ଯାଉଛି। ବିଧାନସଭାର ଅନୁମୋଦିତ ହେଲା ପରେ ତାହା ଆଇନରେ ପରିଣତ ହେବ। ଏଇଠି ଗୋଟେ ସେ ଆଇନରେ ମାନେ ଶୁଣନ୍ତୁ, ଆଇନରେ ଲିଙ୍ଗରାଜ ମନ୍ଦିରର ଯେଉଁ ଐତିହ୍ୟ ରହିଛି, ସଂସ୍କୃତି ରହିଛି ଏବଂ ସେବାୟତମାନଙ୍କ ସ୍ୱାର୍ଥ ସୁରକ୍ଷା ରହିଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ଅଗ୍ରାଧିକାର ଦିଆଯିବ। ଆମେ ପୁରୀ ଜଗନ୍ନାଥ ମନ୍ଦିର ଯେଉଁ 1954 ମସିହା ଆକ୍ଟକୁ ମଧ୍ୟ ଆମର ଆଧାର କରୁଛୁ ଏବଂ ଏଠି ଥିବା ବିଭିନ୍ନ ନିଯୋଗ ସେବାୟତମାନଙ୍କ ସମେତ ଯାହା ରୀତିନୀତି ଅଛି ତା ଛଡ଼ା ଏବଂ ଯେପରି ଭାବେ ସୁଚାରୁ ରୂପେ ମନ୍ଦିର ପ୍ରଶାସନ ଚାଲିବ ସେ ଦିଗରେ ପଦକ୍ଷେପ ନିଆଯିବ। ଆଜ୍ଞା, ମୁଁ ଆପଣଙ୍କୁ କହିଲି ଯେ 1954 ମସିହା ଜଗନ୍ନାଥ ମନ୍ଦିର ଆଇନକୁ ଆଧାର କରିକିରି ଲିଙ୍ଗରାଜ ମନ୍ଦିର ଆଇନ ପ୍ରଣୟନ ହେବାକୁ ଯାଉଛି। ଏଥିରେ ଯାହା ଲିଙ୍ଗରାଜ ମନ୍ଦିର ସହିତ ରୀତିନୀତି ସଂସ୍କୃତି ଅଛି ତା ସେ ସମ୍ପର୍କକୁ ଧ୍ୟାନ ରଖାଯାଇଛି ଏବଂ ତା ମଧ୍ୟ ହେବ। ନାଇଁ, ସେଭଳି ଶୁଣନ୍ତୁ, ବିଧାନସଭା ପ୍ରଥମେ କ୍ୟାବିନେଟ୍ର ଅନୁମୋଦନ ହେବ, ତାପରେ ବିଧାନସଭାର ଅନୁମୋଦନ ହେବ, ତାପରେ ରାଜ୍ୟପାଳଙ୍କ ସ୍ୱାକ୍ଷର ପାଇଁ ଯିବ ବା ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପାଇଁ ଯିବ। ଏସବୁ ହେଇକିରି ତେଣୁ ଯେଉଁ ଟାଇମ୍ ଫ୍ରେମ୍ କଥା ପଚାରୁଛନ୍ତି, ଏ ଟାଇମ୍ ଫ୍ରେମ୍ ହେଉଛି ସାମ୍ବିଧାନିକ କାର୍ଯ୍ୟକ୍ରମ, ସେ ଅନୁସାରେ ହେବ।
ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଯେ କିଭଳି ଭାବେ ସେଠିକାର ବିକାଶ ହେଇପାରିବ, ସେ ଆଧାରରେ କେଉଁଭଳି ଆଭିମୁଖ୍ୟ ରଖିଛନ୍ତି ସରକାରୀ ସ୍ତରରେ। ଏବଂ ଗୋଟିଏ ବଡ଼ ସଂକେତ କୁହାଯାଉଛି ଯେ ଯେଉଁଭଳି ଆଧାରରେ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ନୀତି ବା ଗୋଟେ ଆଇନ ରହିଛି, ସେଇ ଆଧାରରେ ଲିଙ୍ଗରାଜ ମନ୍ଦିରର ପରିଚାଳନା ପାଇଁ ମଧ୍ୟ ଆଇନ ପ୍ରଣୟନ କରାଯିବ। ଏ ବାବଦରେ ସଂକେତ, ପରବର୍ତ୍ତୀ ସମୟରେ ଏହାର ରୂପରେଖ ମଧ୍ୟ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯେଉଁ କଥା ଆପଣ ଟିକେ ସମୟ ପୂର୍ବରୁ ଗୋଟେ ଆଶଙ୍କା ଭିତରକୁ ଯାଉଥିଲେ, ଅନ୍ତତଃ ଏ ଆଇନ ବଳରେ ସେ ଆଶଙ୍କା ପ୍ରଶମିତ ହେଇପାରୁଛି କି?
ଏ ଆଶଙ୍କା ଅଧିକ ଅଭିବୃଦ୍ଧ ହେଇଯାଇଛି।
ଆଜ୍ଞା।
ମଣିଷ ଅଭିଜ୍ଞତାରୁ ଶିଖେ।
ହୁଁ
ଯଦି ଆମେ ଅଭିଜ୍ଞତାରୁ ଶିଖିପାରିଲେ ନାହିଁ ଯେ ପୁରୀ ମନ୍ଦିର ଆଇନ କଲା ପରେ ପୁରୀ ମନ୍ଦିରରେ ଭକ୍ତମାନେ ବର୍ତ୍ତମାନ ଦୁଇଟି ଶୋଷକଙ୍କର ସମ୍ମୁଖୀନ ହେଇଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ହୁଁ ହୁଁ
ସକ୍ରେଟିସ୍ ମଧ୍ୟ ଗଣତନ୍ତ୍ରକୁ ଏଇଭଳି ଭାବରେ କହିଥିଲେ ଯେ ଗଣତନ୍ତ୍ର ଗୋଟିଏ ଏଭଳି ଏକ ଜିନିଷ ଯାହା ସାମାନ୍ୟ ବ୍ୟତିକ୍ରମ ହେଲେ democracy will be turned into demagogue.
ଆଜ୍ଞା ଆଜ୍ଞା।
He was hating democracy like anything.
ହୁଁ ହୁଁ
Aristotle ବି କହିଥିଲେ ଯେ democracy is a perverted form of polity.
ଆଜ୍ଞା।
ତେଣୁ ବର୍ତ୍ତମାନ ଯେଉଁ କଥା ବର୍ତ୍ତମାନ କୁହାହେଉଛି ତାକୁ ଭାବିଚିନ୍ତି କରିବା ଉଚିତ।
ହୁଁ
କାରଣ ପୁରୀ ମନ୍ଦିରରେ ବର୍ତ୍ତମାନ ପରିଚାଳନା ଆଇନ କରିକିରି ପରିଚାଳନାର ଭାର ତାଙ୍କୁ ଦେଲା ପରେ ବର୍ତ୍ତମାନ ଅବ୍ୟବସ୍ଥା କମିବା ବଦଳରେ ବଢ଼ିଯାଇଛି।
ହୁଁ ବଢ଼ିଛି, ରାଇଟ୍।
ତେଣୁ ବର୍ତ୍ତମାନ ଅନେକ ଜାଗାରେ ମଧ୍ୟ ଅଭିଯୋଗ ଆସୁଛି ଯେ ଶ୍ରୀମନ୍ଦିର ପ୍ରଶାସନରେ ଥିବା କିଛି କର୍ମଚାରୀ ସେମାନେ ମଧ୍ୟ ଦୁର୍ନୀତିରେ ଲିପ୍ତ ହେଇଛନ୍ତି ଏବଂ ସରକାର ଜଗନ୍ନାଥଙ୍କ ପାଇଁ ଆସୁଥିବା ଦାନକୁ ମଧ୍ୟ ନେଇଯାଉଛନ୍ତି।
ହୁଁ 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 ହୁଁ
ଏବଂ ସେଠି ଯେଉଁମାନେ ଅଛନ୍ତି ସେମାନେ ଜଗନ୍ନାଥ ମନ୍ଦିର ପରିଚାଳନା ସମ୍ପର୍କରେ ଯଥେଷ୍ଟ ଜ୍ଞାନ ନାହିଁ, ବହି ପଢ଼ିନାହାନ୍ତି, ଶାସ୍ତ୍ର ପଢ଼ିନାହାନ୍ତି, ତା କିଛି ନାହିଁ, ଖାଲି ସରକାରୀ ଚାକିରି କରିବା ପାଇଁ ଆସିକି ସେ ପହଞ୍ଚନ୍ତି।
ଆଜ୍ଞା।
ସେମାନଙ୍କୁ ସେଥିପାଇଁ ସେବକମାନେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ନହେଲେ ନବବର୍ଷ ଦିନ ଜଗନ୍ନାଥ ମନ୍ଦିର ଖୋଲା ହୁଅନ୍ତା, ରାତି ସାରା ଠାକୁର ଖ୍ରୀଷ୍ଟିଆନ ନବବର୍ଷ ଦିନ ଜଗନ୍ନାଥ ମନ୍ଦିର ଖୋଲା ହୁଅନ୍ତା।
ହୁଁ ହୁଁ
ନହେଲେ ଏବେ ଆମ ଓଡ଼ିଶାରେ ଯାହା ପରମ୍ପରା ନୁହେଁ, ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ପିନ୍ଧିବା ପାଇଁ ସୁଭଦ୍ରାଙ୍କ ପାଖକୁ ରାକ୍ଷୀ ପଠା ହୁଅନ୍ତା।
ହୁଁ
ଏ ନହେଲେ କ'ଣ ଏବେ କ'ଣ ନାଗାର୍ଜୁନ ବେଶ ଭଳିଆ ଗୋଟେ ଅଣପାରମ୍ପରିକ ଅଣ ଐତିହାସିକ ବେଶକୁ କରାହେଇଥାନ୍ତା?
ହୁଁ
ଏସବୁ କଥା ଗୁଡ଼ିକ କାହିଁକି କରୁଛନ୍ତି ନା ଏମାନଙ୍କର ଯଥେଷ୍ଟ ଜ୍ଞାନ ନାହିଁ।
ହୁଁ
ଯେହେତୁ ତାଙ୍କୁ ନେଇକି ତାଙ୍କୁ ଚଳିବେ, ଚଳେଇବେ, ଚଳେଇବାରେ କୃତିତ୍ୱ, ଯଥା କଥା ଚଳିଯାଉ, ଯେମିତି ହେଲେ ହେଇଯାଉ, ଏ ଯେଉଁ ମନୋଭାବ ନେଇକିରି ବର୍ତ୍ତମାନ ମନ୍ଦିର ପ୍ରଶାସନ ହେଲା ଆଇନ ବଳରେ, ସେକୁ ଦେଖ, ସେ ଅଭିଜ୍ଞତାକୁ ନେଇକିରି ସରକାର ଦୁଇଥର ତିନିଥର ଚାରିଥର ଭାବିବା ଉଚିତ।
ହୁଁ ଆଚ୍ଛା। ହୁଁ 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 ଆଜ୍ଞା।
ସେ ଅସୁବିଧା, ସେ ଅବ୍ୟବସ୍ଥା କାହିଁକି ତିରୁପତିରେ ହେଉନି, ସେ ଅବ୍ୟବସ୍ଥା କାହିଁକି ଶିରିଡ଼ି ସାଇ ମନ୍ଦିରରେ ହେଉନି, ସେ ଅବ୍ୟବସ୍ଥା କାହିଁକି ବୈଷ୍ଣୋଦେବୀରେ ହେଉନି, ସେ ଅବ୍ୟବସ୍ଥା କାହିଁକି ପୁରୀ ମନ୍ଦିରରେ ହେଉଛି?
ହୁଁ ହୁଁ ଆଚ୍ଛା।
ତାର ମୌଳିକ କଥା ହେଉଛି ଦୁଇଟି ପକ୍ଷ ଶାସ୍ତ୍ରୀୟତା ଠାରୁ ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଇଛନ୍ତି। ସଂସ୍କୃତ ଜ୍ଞାନ ନହେଲା ପର୍ଯ୍ୟନ୍ତ, ସଂସ୍କୃତ ଭାଷାର ଦର୍ଶନ ଏବଂ ଆଧ୍ୟାତ୍ମିକ ବିଷୟରେ ଜ୍ଞାନ ନ ହୋଇଥିବା ଲୋକ କସ୍ମିନ କାଳେ ମନ୍ଦିର ଚଳେଇ ପାରିବ ନାହିଁ।
ହୁଁ ହୁଁ ହୁଁ
ତେଣୁ ପ୍ରଥମ କଥା ହେଉଛି ଯେଉଁମାନେ ସେବକ ହେବେ ସେମାନେ ସେବା କରୁଥିବା ଦରକାର ଏବଂ ସେବା ପାଇଁ ଯାହା ଶାସ୍ତ୍ରୀୟ ନୀତି ଶାସ୍ତ୍ରୀୟ ବ୍ୟବସ୍ଥା ଅଛି ସେ ସମ୍ପର୍କରେ ଧୁରୀଣ ହେବା ଦରକାର।
ଓକେ। ହଁ। ଆଜ୍ଞା। ହୁଁ
ତେଣୁ ପ୍ରଥମ ହେଉଛି ଏମାନଙ୍କର ଜ୍ଞାନ ପ୍ରକାଶ। ଜ୍ଞାନ ହେଲେ ଜିଜ୍ଞାସାର ଲିପ୍ସାକୁ ଯେତେବେଳେ ଆମେ ଚରିତାର୍ଥ କରିବା, ତାପରେ ଆସିବ
ଆଜ୍ଞା।
ଏସବୁ ଆପଣ ଆଇନ କଲେ ସେ ଆଇନକୁ ମାନିକିରି କ୍ରିୟାନ୍ୱିତ କରାଯାଇପାରିବ।
ହୁଁ ହୁଁ
ତିନୋଟି ଶକ୍ତି ଅଛି ମଣିଷ ପାଖରେ।
ହୁଁ ହୁଁ
ପ୍ରଥମ ହେଉଛି ଜାଣିବାର ଇଚ୍ଛା, ଦ୍ୱିତୀୟ ହେଉଛି କରିବାର ଇଚ୍ଛା, ଏବଂ ତେଣୁ ଇଏ କ୍ରିୟାଶକ୍ତି, ଜ୍ଞାନ ଶକ୍ତି ଏସବୁକୁ ସମନ୍ୱିତ କରିବା ପାଇଁ ହେଲେ ସନାତନ ଧର୍ମର ଆଧାର ସ୍ତମ୍ଭକୁ ଧରିବାକୁ ହେବ।
ଆଜ୍ଞା, ହଁ ହଁ ହଁ,
ସନାତନ ଧର୍ମର ଆଧାର ସ୍ତମ୍ଭକୁ ନ ଧରି ଯଦି ଆମେ କେବଳ ଖାଲି ଯଦି ଆଇନ କରିଯିବା, ଏ ଆଇନ କେବେ ହେଲେ ମନ୍ଦିର ପରିଚାଳନା ପାଇଁ ଇଏ ହେବନି।
ଓକେ, ହୁଁ ହୁଁ
କ'ଣ ହେଇଛି ପୁରୀ? ତେଣୁ ପୁରୀ ମନ୍ଦିରର ଅଭିଜ୍ଞତାକୁ, ପୁରୀ ମନ୍ଦିରର ଅନୁଭୂତିକୁ, ପୁରୀ ମନ୍ଦିରରେ ଆଇନ କଲା ପରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଏବେ ମଧ୍ୟ ଅଶୋକ ବାବୁ ନିଜେ ଜାଣନ୍ତି, ଏବେ ମଧ୍ୟ ଶ୍ରୀମନ୍ଦିର ଭୁବନେଶ୍ୱରରେ ଆପଣଙ୍କ ଲିଙ୍ଗରାଜ ମନ୍ଦିର, କପିଳେଶ୍ୱରଙ୍କ ମନ୍ଦିର ଏବଂ ବିଭିନ୍ନ ପୁରାତନ ଯେଉଁ ମନ୍ଦିର ଗୁଡ଼ିକ ସକ୍ରିୟ ଅଛି, ସେ ମନ୍ଦିରମାନଙ୍କରେ ସେବକମାନଙ୍କ ଭିତରେ ବିବାଦ ରହିଛି।
ହଁ, ଆଜ୍ଞା, ହଁ, ଆଜ୍ଞା, ହୁଁ ହୁଁ।
ଏ ବିବାଦ ହେଉଛି,
ନାଇଁ, ଏଇଠି କ'ଣ ଆପଣଙ୍କୁ ଲାଗୁନି କି ଯେ ପୁରୀ ମନ୍ଦିରରୁ ଯେଉଁ ପ୍ରକାର ଶିକ୍ଷା ଅନ୍ତତଃ ସରକାର ବିଗତ ଦିନମାନଙ୍କରେ ପାଇଛନ୍ତି ବା ଯେଉଁ କଥା ସରକାର ଦେଖିଛନ୍ତି ଯେ ଯେଉଁ ଅବ୍ୟବସ୍ଥାର ଗୋଟେ କୁପରିଣାମ ସାମ୍ନାକୁ ଆସିଛି, ଅନେକ ସମୟରେ ଠାକୁରଙ୍କୁ ଭୋକିଲା ମଧ୍ୟ ରହିବାକୁ ପଡ଼ିଛି, ଅନେକ ସମୟରେ ଭକ୍ତକୁ ମଧ୍ୟ ହଇରାଣ ହେବାକୁ ପଡ଼ିଛି, ଆ ଭିତରେ ପ୍ରଶାସନିକ ଅବ୍ୟବସ୍ଥା ବହୁତ ମାତ୍ରାରେ ସାମ୍ନାକୁ ଆସୁଛି। ତେଣୁ ସେଇ ଆଧାରରେ ଏଇ ଯେଉଁ ନିୟମ କରାଯିବ, ଏଇ ଯେଉଁ ବ୍ୟବସ୍ଥା କରାଯିବ, ତା ଦେହରେ ସେଇଭଳି ଗୋଟେ କିଛି ପରିବର୍ତ୍ତନ କରିକି ବ୍ୟବସ୍ଥା ଏମିତି କରାଯିବ ଯେ କୌଣସି ଭୁଲ ତ୍ରୁଟି ହୁଏତ ଆସିବ ନାହିଁ?
ଆସିବ ନାହିଁ। ସେଇ ସମୟରେ କରାଯାଇଥିବା ନିୟମକୁ ବା କରାଯାଇଥିବା ଆଇନକୁ ଯେଉଁମାନେ ପରିଚାଳନା କରିବେ, କ୍ରିୟାନ୍ୱିତ କରିବେ, ସେମାନଙ୍କର ଆଧ୍ୟାତ୍ମିକତା ଏବଂ ଶାସ୍ତ୍ରୀୟ ଜ୍ଞାନ ଏ ଉଭୟ ରହିବା ଉଚିତ।
ହଁ, ହୁଁ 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 ହୁଁ
ଯଦି ସେମାନଙ୍କର ତାହା ନାହିଁ, ତେବେ ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ, ଏକଥା ସମସ୍ତେ ବୁଝି ରଖିବେ।
ଆଜ୍ଞା, ହୁଁ ହୁଁ। ଏବଂ ଆଉ ଲିଙ୍ଗରାଜ ମନ୍ଦିରର ସମ୍ପ୍ରସାରଣ କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଯାଇଛି, କେତେ ବିକାଶର କାର୍ଯ୍ୟ ଆଗକୁ ଯାଉଛି, ଏନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କାର୍ଯ୍ୟକ୍ରମ ଆଜି ରହିଥିଲା। ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିଛନ୍ତି ଏବଂ ଯେଉଁମାନେ ନିଜର ଜମି ସ୍ୱତଃପ୍ରବୃତ୍ତ ଭାବେ ଦାନ କରିଛନ୍ତି ବା ଦେଇଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ଅନ୍ତତଃ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଆଗକୁ ଏ କାମ କେତେ ତ୍ୱରାନ୍ୱିତ ହେବ, ଆଗକୁ ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ଖୁବ୍ ଶୀଘ୍ର ପୂରଣ ହେବ, ଏ ସଂକେତ ମଧ୍ୟ ରଖିଛନ୍ତି। କିନ୍ତୁ ତା ଭିତରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେ ଯେଉଁ ଆଧାରରେ କହିଛନ୍ତି ଯେ ପୁରୀ ମନ୍ଦିର ଢାଞ୍ଚାରେ ଗୋଟିଏ ଆଇନର ପ୍ରଣୟନ କରାଯିବ ଯେଉଁଥିରେ କି ଲିଙ୍ଗରାଜ ମନ୍ଦିର ପରିଚାଳନା ହେବ, ଏଥିରେ ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ଅନ୍ୟାନ୍ୟ ନିଯୋଗମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବେ ଏଇ ପୁରା ପ୍ରକ୍ରିୟା ଭିତରେ ଅଣାଯିବାକୁ ଚେଷ୍ଟା କରାଯିବ ଏବଂ ଆଗକୁ ଆର ରୂପରେଖ ସ୍ପଷ୍ଟ ହେବ। କିନ୍ତୁ ତା ଭିତରେ ଗୋଟେ ମତଭେଦ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ଏଇ ଯେଉଁ ଅବ୍ୟବସ୍ଥା ଅନେକ ସମୟରେ ଆମେ ପୁରୀ ମନ୍ଦିରରେ ଦେଖୁଛେ, ସେଇ ଅବ୍ୟବସ୍ଥା ପୁଣି ଲିଙ୍ଗରାଜ ମନ୍ଦିରରେ ଆସିଯିବ କି? ତେଣୁ ଏ ନେଇ ସରକାର ମଧ୍ୟ ଯତ୍ନଶୀଳ ହେବା ଦରକାର ଏବଂ ଏ ନେଇକି ମଧ୍ୟ ଠିକ୍ ବାଟରେ ପଦକ୍ଷେପ ନିଆଯିବା ଦରକାର। ତା ପୂର୍ବରୁ ଆଲୋଚନାକୁ ଯିବା ପୂର୍ବରୁ କିଛି ପ୍ରତିକ୍ରିୟା ମୋ ପାଖରେ ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଆସିଲେ, ସମୀକ୍ଷା କଲେ ସ୍ଥିତିର। ଜଗନ୍ନାଥ ମନ୍ଦିର ପରି ଏକ ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ମଧ୍ୟ କରି ପକେଇଲେ, କଣ ମତାମତ?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ବା ଜଗନ୍ନାଥ ମନ୍ଦିର ଉନ୍ନତିକରଣ ବାବଦରେ କହିଥିଲେ, ସେତେବେଳେ ଲିଙ୍ଗରାଜ ମନ୍ଦିର ପାଇଁକି ଗୋଟେ ସ୍ୱତନ୍ତ୍ର ଆଇନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଥମ ବି କହିଥିଲେ ଆଗରୁ। ଏବଂ ସେ ବିଷୟରେ ମଧ୍ୟ ଆମେ ଆଜି ମନ୍ଦିର ସିଂହଦ୍ୱାର ପାଖରେ ମଧ୍ୟ ତାଙ୍କୁ ବି ଆଜି ସୂଚନା ଦେଇଛୁ, ଆପଣ କହିଥିଲେ ଏଟାକୁ କେମିତି ଆରମ୍ଭ କରନ୍ତୁ ଏବଂ ଆଇନଟାକୁ କେମିତି ପ୍ରଣୟନ କରିଲେ ମନ୍ଦିରର ନୀତିଗତି ସୁରୁଖୁରୁରେ ଚାଲିବ ଏବଂ ସେବାୟତ ମଧ୍ୟ ଏଥିରେ ଶାନ୍ତିରେ ସେବା ପୂଜା କରିପାରିବେ। ସେ ବିଷୟ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଅତି ଶୀଘ୍ର ଆଇନର ବ୍ୟବସ୍ଥା କରାଯିବ।
ଯଦି ଆଇନ ହବ, ତାହେଲେ ଆପଣ ଜଣେ ମୁଖ୍ୟ ପ୍ରଶାସକ ରହିବେ, ତାଙ୍କ ଅଧୀନକୁ ଆପଣମାନେ ଆସିବେ।
ନିଶ୍ଚିତ ନିଶ୍ଚିତ ଅଧୀନରେ ଆସିଲେ ମଧ୍ୟ ଆମ ସେବା ପୂଜା କେହି ନେଇ ଚାଲି ଯାଉନାହାନ୍ତି, କିନ୍ତୁ ମନ୍ଦିରର ନୀତି ଯେଉଁ ସମୟ ମାନଙ୍କରେ ଦେଖିବେ ଆପଣ, ବହୁ ସମୟ ମାନଙ୍କରେ ଠାକୁରଙ୍କ ନୀତି ବନ୍ଦ ହେଇଯାଉଛି, ତ ସେ ଜିନିଷ ଆଉ ହେବ ନାହିଁ। ସମସ୍ତେ ସେବା କରିବେ ଏବଂ ନୀତି ନିୟମ ଅନୁସାରେ ସେବା କରିବେ। ଯିଏ ଯାହା ରାଇଟ୍ରେ ରହିବେ, ଯାହାର ଯାହା ଅଧିକାର ଥିବ ତା ଅଧିକାର ଯଦି ସେ ପାଇଗଲା ରାଇଟ୍ରେ ଏ ଆକ୍ଟ ଅନୁସାରେ, ତ ତାର କିଛି ଅସୁବିଧା ହେବାର ନାହିଁ।
ଲିଙ୍ଗରାଜ ମନ୍ଦିରକୁ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ।
ନିଶ୍ଚିତ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ବିଶ୍ୱସ୍ତରୀୟ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୟରେ ହିଁ ହେଉଛି। କାରଣ ଏହା ପୂର୍ବରୁ ଯେତେ ରାଜ୍ୟ ସରକାର ଆସିଛନ୍ତି, ପୁରୁଣା ଭୁବନେଶ୍ୱରକୁ କେହି ଅନେଇ ନାହାନ୍ତି। ଆଜି ଯାହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାରଙ୍କର ଇଏ ଉନ୍ନତିକରଣ ହେଉଛି ଏବଂ ଉନ୍ନତିକରଣ ଖାଲି ଓଡ଼ିଶାବାସୀ ନୁହଁ, ରାଜ୍ୟବାସୀ ହଉ, ଦେଶବାସୀ ହଉ ଏବଂ ବିଦେଶରୁ ମଧ୍ୟ ଆସିବେ। ଏହାର ପୂର୍ବରୁ ସ୍ଥିତି କ'ଣ ଥିଲା, ବର୍ତ୍ତମାନ ସ୍ଥିତି କ'ଣ ଥିଲା, ଏ ସମସ୍ତ ଶ୍ରେୟ ନବୀନ ବାବୁଙ୍କୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ତ ସେ ଆଇନଟା କଥା କହିଥିଲେ, ଆଇନଟା ଆଗ ହଉ, ତାପରେ ଆମେ ଯାହା ଆମର ଗୁହାରି ପଛରେ ଜଣେଇବୁ।
କମଳକାନ୍ତ ପୂଜାପଣ୍ଡା ଯିଏକି ଅନ୍ତତଃ ଶ୍ରୀମନ୍ଦିର କ୍ଷମା କରିବେ, ଲିଙ୍ଗରାଜ ମନ୍ଦିରର ବରିଷ୍ଠ ସେବା, ତାଙ୍କର ପ୍ରତିକ୍ରିୟା ସେ ସ୍ୱାଗତ କରୁଛନ୍ତି। ଏ ଯେଉଁ ଆଇନ ବ୍ୟବସ୍ଥା ଆସିଲେ ନିଶ୍ଚିତ ଭାବେ ଅନେକ କିଛି ବ୍ୟବସ୍ଥାରେ ସୁଧାର ଆସିପାରିବ, ଅନେକ କିଛି ବ୍ୟବସ୍ଥା ସୁବ୍ୟବସ୍ଥିତ ହୋଇପାରିବ। ପ୍ରଫେସର ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବେ ଏ ଦିଗକୁ ନେଇକି ଆମେ ତର୍ଜମା କରୁଥିଲେ ଏବଂ ଆଉ ଗୋଟିଏ କଥା ଆପଣ ମଧ୍ୟ ତା ଭିତରେ କହୁଥିଲେ ଯେ ଅନେକ ପରମ୍ପରା ଶ୍ରୀମନ୍ଦିରରେ ନଥିଲା, ତାକୁ ଅନୁପ୍ରବେଶ କରାଯାଉଛି। ଅନେକ ପରମ୍ପରା ମଧ୍ୟ ଆମେ ଯଦି ଦେଖିବା ପୂର୍ବରୁ ମଧ୍ୟ ନଥିଲା। ଯଦି ଆମେ ଲିଙ୍ଗରାଜ ମନ୍ଦିର କଥା କହିବା, ଯେଉଁଭଳି ଭାବେ ଜଳଲାଗିର ଯେଉଁ କାଉଡ଼ିଆ ବ୍ୟବସ୍ଥା ଅନ୍ତତଃ ଆମର ପରମ୍ପରା ଭିତରେ ନଥିଲା, କିନ୍ତୁ ସେ ପରମ୍ପରା ଏବେ ଧୀରେ ଧୀରେ ଲୋକପ୍ରିୟ ହୋଇଗଲାଣି ଏବଂ ଅନେକ ଲୋକମାନେ ସେଥିରେ ମଧ୍ୟ ନିଜକୁ ନିୟୋଜିତ କରୁଛନ୍ତି। କିନ୍ତୁ ନାନା ମୁନି ନାନା ମତ ଆଧାରରେ ଆମେ ଯଦି ଦେଖିବା, ସନାତନୀ ମାନଙ୍କର ଯେଉଁ ପ୍ରାନ୍ତୀୟ ଭିତ୍ତିରେ ବିଭିନ୍ନ ପ୍ରକାର ପରମ୍ପରା, ତାହା ଯଦି ଗୋଟିଏ ଜାଗାରେ ଆଡପ୍ଟ ହେଉଛି ବା ଗୋଟିଏ ଜାଗାରେ ଗ୍ରହଣୀୟତା ହେଉଛି, ତାହେଲେ ଅସୁବିଧା କେଉଁଠି ରହୁଛି? କେଉଁଠି ନା କେଉଁଠି ରୂଢ଼ିବାଦୀ ଯେଉଁମାନେ ରହୁଛନ୍ତି ଆକୁ ଟିକେ ମାନେ ବିରୋଧ କରିକି ଗୋଟେ ମାନେ ବିଶୃଙ୍ଖଳିତ ଚିତ୍ର ସାମ୍ନାକୁ ଆସୁନି କି?
ଆପଣ ଯେଉଁ ଉଦାହରଣ ଦେଲେ ଅତି ଚମତ୍କାର ଉଦାହରଣ ଦେଲେ।
ହଁ
ଶ୍ରାବଣ ମାସରେ କୌଣସି ଏକ ନଦୀରୁ ସଂକଳ୍ପ କରିକି ସୁଦୂର ବାଟରୁ ଜଳ ଆଣି ଆମର ଏଠି ଦିଆଗଲା।
ହଁ ଆଜ୍ଞା, ହୁଁ
ଆମର ଏଠି ଗଙ୍ଗା ନଦୀରୁ ଜଳ ଆଣିକି ଦେଉଛନ୍ତି ନା କେଉଁଠି ଦେଉଛନ୍ତି ମୁଁ ଜାଣିନାହିଁ।
ହୁଁ ହୁଁ
ମୁଁ ଭାବୁଛି ଜଳ ଯଦି ଗଙ୍ଗା ନଦୀରୁ ଚାଲି ଚାଲିକି ଜଳ ଆଣିକି, ଗଙ୍ଗା ନଦୀ ହେଉଛି ଶିବଙ୍କର ପ୍ରିୟ ନଦୀ, ଗଙ୍ଗା ତାଙ୍କ ସେଥିପାଇଁ ତାଙ୍କ ନାଁ ହେଉଛି ଗଙ୍ଗାଧର, ଗଙ୍ଗାକୁ ଧାରଣ କରିଛନ୍ତି।
ଆଜ୍ଞା, ହୁଁ ହୁଁ
ଯଦି ଶିବଙ୍କ ପାଖରେ ଅଭିଷେକ କରିବା ପାଇଁ ଏ କାଉଡ଼ିଆ ମାନେ ଗଙ୍ଗା ନଦୀରୁ ଜଳ ଆଣୁଥାନ୍ତି ଚାଲି ଚାଲିକିରି, ତାହେଲେ ଆମେ ସ୍ୱାଗତ କରିବା।
ହୁଁ ହୁଁ ହୁଁ
କିନ୍ତୁ ଗଙ୍ଗା ନଦୀରୁ ନ ଆଣିକି ଯଦି ରାଙ୍ଗା ନଦୀରୁ ଆଣୁଥାନ୍ତି, ବିର୍ଲା ନଦୀରୁ ଆଣୁଥାନ୍ତି, ତାହେଲେ ଏହାକୁ ମୁଁ କେବେ ସ୍ୱାଗତ କରିବି ନାହିଁ।
ହୁଁ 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 ଆଚ୍ଛା, ହଁ
କାହିଁକି ନା ଏହା ଆମର ପରମ୍ପରା ନୁହେଁ।
ହଁ
ନିଜର ପରମ୍ପରାକୁ ତ୍ୟାଗ କରିକି, ଶୁଣ, ପରମ୍ପରା ପଛରେ ଚାରୋଟି କଥା ଅଛି।
ଆଜ୍ଞା, ହଁ ହଁ
ଗୋଟିଏ ହେଉଛି ଶାସ୍ତ୍ରମତ, ଆଉ ଗୋଟିଏ ହେଉଛି ରାଜମତ, ଆଉ ଗୋଟିଏ ହେଉଛି ଲୋକମତ, ଏବଂ ଆଉ ଗୋଟିଏ ହେଉଛି ଆବଶ୍ୟକତାର ମତ ବା ବ୍ୟବହାରିକ ମତ।
ଆଜ୍ଞା, ଠିକ୍ ଠିକ୍,
ତେଣୁ ଇଏ ଚାରୋଟି ଯାକ ମତକୁ ଯଦି ନେଇକରି ଯଦି କରାଯିବ ତାହେଲେ ଏହା ହେବ।
ହଁ ଆଚ୍ଛା,
ଅନେକ ଲୋକ ଜାଣିନାହାନ୍ତି ଇଏ ପାଣି ବୋହିବାର ଇତିହାସ ମୁଁ ଦେଖିଛି।
ହଁ
ଭଡ଼ା ଦେଇକିରି ଲୋକଙ୍କୁ ପାଣି ବୁହାଉଥିଲେ ମାରୁଆଡ଼ି ମାନେ କଟକ ନୂଆ ସଡ଼କରେ, ଏବଂ ସିଏ ଆଜି ଆସିକି ପହଞ୍ଚି ଗଲାଣି ଏବଂ ତା ଦେହରେ ଗାଡ଼ି ଆସିଲାଣି, ବାଟରେ ସବୁ ବହୁତ ହେଇଗଲାଣି।
ଆଜ୍ଞା, ତାର ବ୍ୟାପକ ବ୍ୟବସାୟୀକରଣ ହେଇଗଲାଣି ଏକଦମ।
ଏବଂ ନାରୀମାନେ ଯାଉନଥିଲେ, ଏବେ ନାରୀମାନେ ଆସିଲେନି। କେଉଁ ଶିବ ମନ୍ଦିରକୁ ନାରୀ ଯିବା କଥା?
ହୁଁ ହୁଁ
ନାରୀମାନଙ୍କୁ ତ ଶିବ ମନ୍ଦିର ଯିବା ବାରଣ କରାହେଇଛି।
ହୁଁ
ତେଣୁ ସେ ହେଉଛନ୍ତି ଯୋଗୀ।
ହୁଁ
ଯୋଗୀଙ୍କ ପାଖକୁ ନାରୀମାନେ ଯାଇକି ତାଙ୍କୁ ଭୋଗୀ କରିବା ପାଇଁ କାହିଁକି ପ୍ରଚେଷ୍ଟା କରୁଛନ୍ତି?
ହୁଁ ହୁଁ ହୁଁ
ହେଲା, ଜଣେ ଆର୍ତ୍ତି ଯଦି ଠାକୁରଙ୍କୁ ଡାକିଲା, ସେ ତାର ଡାକିବାର ବହୁ ପ୍ରକାର ପନ୍ଥା ଅଛି।
ହୁଁ ଆଜ୍ଞା,
ସେ କେବଳ ପାଣି ନେଇକି ଢାଳିଲେ ହେବନି, ଏବଂ ସେ ପାଣି ଗଙ୍ଗା ନଦୀର ପାଣି ନୁହେଁ।
ହୁଁ ହୁଁ ହୁଁ
ଯାହା କରାଯାଏ ଉତ୍ତରପ୍ରଦେଶ, ଉତ୍ତର ଭାରତରେ, ସେ ଗଙ୍ଗା ନଦୀର ଜଳ। ଗଙ୍ଗା ହେଉଛି ପରମ ପବିତ୍ର, ଶିବ ହେଉଛନ୍ତି ଗଙ୍ଗାଧର।
ଠିକ୍ ଠିକ୍ ଠିକ୍,
ତେଣୁ ଏଠି ଯଦି ଗଙ୍ଗାଧରଙ୍କ ଉପରେ ବର୍ତ୍ତମାନ ଯଦି ରାଙ୍ଗାଧର କରିଦିଆଯିବ, କୁହନ୍ତୁ ଏ ପରମ୍ପରାକୁ କେବେ ହେଲେ ଆମେ ଗ୍ରହଣ କରିବା?
ହୁଁ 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 ଓକେ, ହୁଁ
ନିଜେ ଟିକେ ଶାନ୍ତ ଭାବରେ ଚିନ୍ତା କରନ୍ତୁ। ଠିକ୍ ଅଛି। ଏବଂ ସେଭଳି ମୁଁ କହିଲି, ଆଇନ କଥା କହିଲେ ସେ ପୂଜା ପଣ୍ଡା ମହୋଦୟ ଅତ୍ୟନ୍ତ ଉତ୍ସାହୀ ହେଇକିରି, ଅତ୍ୟନ୍ତ ଶ୍ରଦ୍ଧାବାନ ହେଇକିରି ଯାହା କହିଲେ
ହୁଁ ହୁଁ
ଠିକ୍ କଥା କହିଲେ। କାରଣ ଯେତେବେଳେ ଲୋକ ବୁଡ଼ି ଯାଉଥାଏ ସେତେବେଳେ ସେ କୁଟା ଖଣ୍ଡକ ଆଶ୍ରୟ କରିବା ପାଇଁ ଚାହେଁ। ଯେତେବେଳେ ସେ ଆଉ କିଛି ବାଟ ପାଇଲେନି, ସେ କହିଲେ ଆରେ ଏଇ ବାଟରେ କହିଲେ କାଳେ କାଳେ ଠିକ୍ ହେଇଯିବ।
ଆଜ୍ଞା,
ଆଶା ହେଉଛି ସବୁବେଳେ ମଣିଷକୁ ଆଗେଇ ନେବାର।
ହଁ ଏକଦମ ଏକଦମ, ଆଶାଟା ଉଜ୍ଜୀବିତ ହେଇଛି। ହୁଁ ଓକେ, ହୁଁ ହୁଁ
ସ୍ୱପ୍ନ ଦେଖିଲେ ଅତି ଉତ୍ତମ କଥା। 70 ବର୍ଷ ଭିତରେ ଏଡ଼େ ମୋଟା ସମ୍ବିଧାନ, ବିଶ୍ୱର ସବୁଠାରୁ ବଡ଼ ସମ୍ବିଧାନ ହେଲା, କିନ୍ତୁ ସେ ସମ୍ବିଧାନକୁ ଭାଙ୍ଗିବା ପାଇଁ, ସେ ସମ୍ବିଧାନକୁ ଅସ୍ୱୀକାର କରିବା ପାଇଁ ଇଏ ଅରାଜକ ତତ୍ତ୍ୱମାନେ ଏ ଦେଶରେ ଜନ୍ମ ନେଇଛନ୍ତି ନା ନାହିଁ?
ହୁଁ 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 ଏକଦମ,
ତେଣୁ ଆଜି ଶ୍ରୀମନ୍ଦିର ପାଇଁ ଆପଣ ଯେଉଁ ଆଶା, ଯେଉଁ ସ୍ୱପ୍ନ ନେଇକି ଯାଉଛନ୍ତି, ସେ ସ୍ୱପ୍ନକୁ ଭାଙ୍ଗିଦେବା ପାଇଁ ମୂର୍ତ୍ତିଭଞ୍ଜକ ଭଳିଆ ଅରାଜକ ତତ୍ତ୍ୱମାନେ ଆସିବେ ନାହିଁ ତ?
ହୁଁ ଆଜ୍ଞା, ହଁ ହଁ ଓକେ। ଏ ଆଶଙ୍କା ମଧ୍ୟ ରହୁଛି, ଯେତେ ଆଶା ଉଜ୍ଜୀବିତ ହେଉଛି ସେତେ ଆଶଙ୍କା ମଧ୍ୟ ତା ଭିତରେ ରହୁଛି। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ ଆମ ସହିତ। ଦୁଷ୍ମନ୍ତ, କ'ଣ ଏକ୍ଜାକ୍ଟ ସ୍ଥିତି ଆଜି ଦେଖିଲେ ଏବଂ ପୁରା ଘଟଣା ପର୍ଯ୍ୟନ୍ତ ଏବଂ ଯାହା ଯାହା ସେଠି ବିବୃତ୍ତି ରଖିଲେ ମନ୍ତ୍ରୀ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାକୁ ନେଇକି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସେବାୟତ ମାନେ କେତେ ଖୁସି ବା କେତେ ଆତ୍ମସନ୍ତୋଷ ଜାହିର କରୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବର୍ଷ ତଳୁ ଏକାମ୍ର କ୍ଷେତ୍ରର ଯେଉଁ ଉନ୍ନତି ପାଇଁ ବା ତାର ଯେଉଁ ବ୍ୟୁଟିଫିକେସନ ପାଇଁ ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲେ, ତାର ଆଜି ରୂପରେଖକୁ ତର୍ଜମା କରିଛନ୍ତି। ସିଏ ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ସହ ତାର ପାରିପାର୍ଶ୍ୱିକ ସ୍ଥିତି ଏବଂ ଯେଉଁ ଯେଉଁ ଜାଗାରେ ବ୍ୟୁଟିଫିକେସନ ହେଇଛି, ଯେ କୁହାଯାଇପାରିବ ଯେ ବିନ୍ଦୁସାଗର କଥା ହଉ ବା ଯେଉଁ ତାର ଚତୁଃପାର୍ଶ୍ୱରେ ଯେଉଁ ରହିଛି ତାର ସ୍ଥିତି ସମୀକ୍ଷା କରିଛନ୍ତି। ବର୍ତ୍ତମାନ କାମ କେତେ ଆଗକୁ ବଢ଼ିଛି ଏବଂ ଯେଉଁ କୁହାଯାଇପାରିବ ଯେ ଆଉ ଶିବରାତ୍ରି ହଉ ବା ଆଗକୁ କ'ଣ କ'ଣ କରାଯିବ ଏବଂ ସେଥିପାଇଁ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆମେ ଯାହା ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲୁ ଯେତେବେଳେ, ସେମାନେ ଗୋଟିଏ କଥା କହୁଥିଲେ ଯେ ଯେଉଁ ଶ୍ରୀମନ୍ଦିରରେ ଯେଭଳି ଭାବରେ ଗୋଟେ ଆକ୍ଟ ରହିଛି, ଯେଭଳି ନୀତିକାନ୍ତି ନିୟମ ପାଇଁ ସ୍ୱତନ୍ତ୍ର ପ୍ରଶାସକ ଜଣେ ନିଯୁକ୍ତି ପାଇଛନ୍ତି ବା ଅଛନ୍ତି, ସେଭଳି ଲିଙ୍ଗରାଜଙ୍କ କ୍ଷେତ୍ରରେ ମଧ୍ୟ ନୀତିକାନ୍ତି ପାଇଁ ଗୋଟେ ଆକ୍ଟ କରାଯିବ, ସମସ୍ତ ବିଧି ବ୍ୟବସ୍ଥା ଆଇନ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ସେଥିପାଇଁ ସେବାୟତଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଥିଲେ। ଆଜି ଯେଭଳି ଭାବରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଭଳି ଆସିଥିଲେ ଏବଂ ତାଙ୍କ ସହିତ କିଶନ କୁମାର ଥିଲେ, ଯେଉଁ ଭୁବନେଶ୍ୱର 3 ବିଧାୟକ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ସବୁ ସ୍ଥିତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି ଏବଂ ନିର୍ଭୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏକାମ୍ର କ୍ଷେତ୍ରର କିଭଳି ଭାବରେ ଉନ୍ନତି ହେବ ଏବଂ ବିକାଶ କିଭଳି ହେବ, ପର୍ଯ୍ୟଟକ କିଭଳି ଆସିବେ, ଲୋକଙ୍କର ସୁବିଧା ସୁଯୋଗ, ସେବାୟତ ଶ୍ରଦ୍ଧାଳୁ କିଭଳି ଭାବରେ ଏଇ ଯେଉଁ ଏକାମ୍ର କ୍ଷେତ୍ର ଶ୍ରୀମନ୍ଦିରରେ ଯେଭଳି ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ଯେଭଳି ପୂଜାର୍ଚ୍ଚନା ହେଉଛି, ଭକ୍ତଙ୍କ ପାଇଁ ଯେଉଁ ନୀତିକାନ୍ତି ସବୁ ପ୍ରକାର ବ୍ୟବସ୍ଥା ରହିଛି, ଶ୍ରୀ ଲିଙ୍ଗରାଜ ମନ୍ଦିରର ମଧ୍ୟ ସେଇଭଳି ବ୍ୟବସ୍ଥା କରିବା ପାଇଁ ସମସ୍ତ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଶ୍ରୀବତ୍ସ।
ରାଇଟ୍, ନିଶ୍ଚିତ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସମସ୍ତଙ୍କର ଯେଉଁ ଉଦ୍ଦେଶ୍ୟ ତାହା କିଭଳି ସାଧିତ ହେଇପାରିବ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଲିଙ୍ଗରାଜ ମନ୍ଦିର ଏଇ ଯେଉଁ ତୀର୍ଥସ୍ଥଳୀ ବା ଏଇ ଯେଉଁ ପ୍ରତିଷ୍ଠା ରହିଛି ତାକୁ ଆଉ କେତେ ବିକଶିତ କରାଯାଇପାରିବ, ଯାହାକି ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ହିସାବରେ ଗୋଟେ ମାନ୍ୟତା ପାଇପାରିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ରଖାଯାଉଛି ଏବଂ ଏହାଦ୍ୱାରା ମଧ୍ୟ ଆହୁରି କିଛି ବିକାଶ ସାମ୍ନାକୁ ଆସିପାରିବ। କିନ୍ତୁ ସଂସ୍କୃତି ଆଉ ଐତିହ୍ୟ ଏହାକୁ ମଧ୍ୟ ସୁରକ୍ଷିତ ରଖିବାର ଯୋଜନା ମଧ୍ୟ ଆ ଭିତରେ କରାଯାଉ। ଅନ୍ତତଃ ଯାହା ସହିତ ପ୍ରଫୁଲ୍ଲ ରଥ ଆଶା ରଖୁଛନ୍ତି, ଏଇ ଯେଉଁ ନୀତି ବ୍ୟବସ୍ଥା କରାଯିବ ତା ଭିତରେ ଆକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଆମେ ମଧ୍ୟ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ମତାମତ ପାଇଁ। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ମଧ୍ୟ ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।